ଷ୍ଟକ୍ ମାର୍କେଟ୍ କ୍ରାସ୍ ପରେ କମୁଛି ସୁନା। ଲଗାତାର 4 ଦିନ ଧରି ଖସୁଛି ସୁନା ଦର। 4 ଦିନରେ କମିଲାଣି 14,700 ଟଙ୍କା। ମଜବୁତ ହେଲା ଡଲାର, ଆହୁରି କମିବ ସୁନା ରେଟ୍। ଦର ଖସୁଥିବାରୁ ଗ୍ରାହକ ଆଶ୍ୱସ୍ତ, ଜମୁଛି ବେପାର। ରେକର୍ଡ 80,000 ଟଙ୍କା ଡେଇଁଥିବା ସୁନା ଦର ଏବେ ତଳମୁହାଁ। ପ୍ରତିଦିନ ଖସିବାରେ ଲାଗିଛି ଦର। ଗଲା 4 ଦିନ ଧରି ବଜାରରେ ସୁନା ଦର ଖସିବାରେ ଲାଗିଛି। ଫଳରେ ସୁନା ବଜାରରୁ ପ୍ରାୟତଃ ମୁହଁ ଫେରାଇ ନେଇଥିବା ଗ୍ରାହକ ସାମାନ୍ୟ ଆଶ୍ୱସ୍ତ ହେଲେଣି। ଆଗକୁ ଆହୁରି ଦର କମିବ ବୋଲି ଆକଳନ କରାଯାଉଛି। ତେବେ ଲଗାତାର 4 ଦିନ ଧରି ସୁନା ଦର ଖସିବା ହେଉଛି ଏହାର ପ୍ରମାଣ। ଆଉ ସବୁଠାରୁ ବଡ଼ କଥା ହେଲା, ଏହି 4 ଦିନ ଭିତରେ ସୁନା ରେଟ୍ 14,700 ଟଙ୍କା ଶସ୍ତା ହେଲାଣି। ଏହି ପ୍ରକ୍ରିୟା ଆଗକୁ ଆଉ କିଛି ଦିନ ଜାରି ରହିବ ବୋଲି ଆକଳନ କରାଯାଉଛି। ତେଣୁ ଏବେ ସୁନା କିଣୁଥିଲେ ଟିକିଏ ଅଟକି ଯାଆନ୍ତୁ, ନଚେତ୍ ଏବେର ମହଙ୍ଗା ସୁନା ଶସ୍ତା ହେଲେ ଆପଣଙ୍କୁ କଷ୍ଟ ଲାଗିପାରେ। ଥରେ ନଜର ପକାନ୍ତୁ ଏ ରେଟ୍ ଚାର୍ଟ ଉପରେ। ଫେବୃଆରୀ 26 ତାରିଖରୁ ଲଗାତାର ଭାବେ ସୁନା ରେଟ୍ ଖସି ଖସି ଚାଲିଛି। ଫେବୃଆରୀରେ ଗ୍ରାମ ପିଛା 22 କ୍ୟାରେଟ୍ ସୁନା 25 ଟଙ୍କା ତ 24 କ୍ୟାରେଟ୍ ସୁନା 27 ଟଙ୍କା ଖସିଥିଲା। ସେମିତି ଫେବୃଆରୀ 27ରେ 40 ଟଙ୍କା ଓ 42 ଟଙ୍କା, ଫେବୃଆରୀ 28ରେ ସର୍ବାଧିକ 50 ଟଙ୍କା ଓ 52 ଟଙ୍କା ଏବଂ ଆଜି ଅର୍ଥାତ୍ ମାର୍ଚ୍ଚ 1ରେ 22 କ୍ୟାରେଟ୍ ସୁନା ଗ୍ରାମ ପିଛା 20 ଟଙ୍କା ତ 24 କ୍ୟାରେଟ୍ ସୁନା 22 ଟଙ୍କା ଖସିଛି। ଅର୍ଥାତ୍ 22 କ୍ୟାରେଟ୍ ବାଲା ସୁନା ଗତ 4 ଦିନ ମଧ୍ୟରେ 100 ଗ୍ରାମ ପିଛା କମିଛି 14,500 ଟଙ୍କା ତ 24 କ୍ୟାରେଟ୍ ବାଲା ସୁନା 14,700 ଟଙ୍କା ଶସ୍ତା ହୋଇଛି। ଏବେ ବଜାରରେ 22 କ୍ୟାରେଟ୍ ସୁନା ଯେଉଁ ରେକର୍ଡ 80 ଟଙ୍କା ଡେଇଁଥିଲା, ତାହା ଏବେ 79,400 ଟଙ୍କାକୁ ଖସି ଆସିଛି। ଏବେ ଚାଲିଛି ବାହାଘର ସିଜିନ୍। ଦର ହୁତୁହୁତୁ ହୋଇ ବଢ଼ି ଚାଲିଥିବାରୁ ସୁନା ବ୍ୟବସାୟ ଏକରକମ ମାନ୍ଦେଇ ଯାଇଥିଲା। ଏବେ ସୁନା ରେଟ୍ କମିଥିବାରୁ ଗହଣା ଗାଣ୍ଠି କିଣିବାକୁ ଲୋକେ ସାମାନ୍ୟ ଆଗ୍ରହ ପ୍ରକାଶ କଲେଣି। ଜରୁରୀ ନଥିଲେ ଲୋକେ ସୁନା କିଣୁନାହାନ୍ତି। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଟିକେ ଅଟକି ଯାଆନ୍ତୁ, କାରଣ ସୁନା ଦର ଆଗକୁ ଆହୁରି ଖସିବ ବୋଲି ଆକଳନ କରାଯାଉଛି। ଦର ବଢ଼ିବାର ବଡ଼ କାରଣ ଯେଉଁ ଯୁଦ୍ଧ ପାଇଁ ବିଶ୍ୱ ବଜାରରେ ଲାଗି ରହିଥିବା ଅସ୍ଥିରତାକୁ ମୂଳ କାରଣ କୁହାଯାଉଥିଲା, ତାହା ବୋଧହୁଏ ଖୁବ୍ ଶୀଘ୍ର ଥମିବ। ରୁଷ ୟୁକ୍ରେନ୍ ଯୁଦ୍ଧରେ ଜଲ୍ଦି ବିରାମ ଲାଗିପାରେ। ଟ୍ରମ୍ପଙ୍କ ସହ ୟୁକ୍ରେନ୍ ରାଷ୍ଟ୍ରପତି ଭି ଜେଲେନ୍ସ୍କିଙ୍କ ଭେଟଘାଟ ହୋଇଛି। ଏ ଯୁଦ୍ଧରେ ଆଗରୁ ୟୁକ୍ରେନ୍କୁ ସପୋର୍ଟ କରି ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଆମେରିକା ଏବେ ଯୁଦ୍ଧ ବିରାମ ଚାହୁଁଛି। ଏନେଇ ଜେଲେନ୍ସ୍କିଙ୍କୁ ଚେତାବନୀ ଦେବା ପରେ ଯୁଦ୍ଧ ବନ୍ଦ ହେବାର ଆଶା ବଢ଼ିଯାଇଛି। ଅର୍ଥାତ୍ ଯୁଦ୍ଧ ବନ୍ଦ ହେବା ମାନେ ସୁନା ରେଟ୍ ଧଡ଼ାମ କରି ଖସିବ। ସେମିତି ଭାରତୀୟ ଷ୍ଟକ୍ ବଜାର ଏକରକମ କ୍ରାସ୍ ହୋଇଯାଇଛି, ଯାହାର ପ୍ରଭାବରେ ସୁନା ଦର ଖସୁଥିବା ମଧ୍ୟ ଏକ୍ସପର୍ଟ କହୁଛନ୍ତି। ଏବେ ନିକଟ ଭବିଷ୍ୟତରେ ଭାରତୀୟ ଷ୍ଟକ୍ ମାର୍କେଟ ଉଠିବା ପରି ଲାଗୁନି। ଅନ୍ୟ ପକ୍ଷରେ ଆମେରିକୀୟ ଡଲାର ମଜବୁତ ହୋଇ ହୋଇ ଚାଲିଛି। ତେଣୁ ଏ ଦୁଇଟି ପ୍ରଭାବରୁ ସୁନା ରେଟ୍ ଗଲା 4 ଦିନ ହେବ ଖସି ଖସି ଚାଲିଛି, ଯାହା ଆଗକୁ ଆହୁରି ଖସିବ ବୋଲି ଏକ୍ସପର୍ଟ ଅନୁମାନ ଲଗାଇଛନ୍ତି। ତେଣୁ ସୁନା କିଣିବାର ପରଫେକ୍ଟ ସମୟ ମାର୍ଚ୍ଚ 15 ପରେ ହେବ ବୋଲି କୁହାଯାଉଛି। ସୁନା ଦର ଆହୁରି ଖସିବ ଓ 70,000 ତଳକୁ ଆସିଯାଇପାରେ ବୋଲି ଏକ୍ସପର୍ଟ ମତ ଦେଇଛନ୍ତି। ତେଣୁ ଏବେ ନୁହେଁ, ଆଉ କିଛି ସମୟ ଅଟକି ଗଲେ ଆପଣ ସୁନା ଶସ୍ତାରେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।